ନାହିଁ, ସେ ଖାଲି ଦେଇ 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 କାଙ୍ଗାଳ। ହଉ, ଏମାନେ ଅଲଗା ଖୋଜିବେ କାଇଁ ତାଙ୍କୁ ଏଲାଉ।
ଜୟ ଜଗନ୍ନାଥ ସମସ୍ତଙ୍କୁ, ସମସ୍ତଙ୍କୁ ଓମ୍ ନମଃ ଶିବାୟ। ତ ଆଜି ତ ଶିବରାତ୍ରି, ତ ଆପଣ ସମସ୍ତଙ୍କୁ ଶିବରାତ୍ରିର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଆଉ ଭଗବାନ ଶିବ ଆପଣଙ୍କର ସବୁ ମନସ୍କାମନା ପୂରଣ କରନ୍ତୁ। ଆଉ ତ ମୁଁ ଏବେ ତ ରେଡ଼ି ହେଇସାରିଛି, ପୂଜା ବି କରିସାରିଛି, ଯିବି ମନ୍ଦିର ଯିବି ବୋଲି, ବଟ୍ କ'ଣ କରିବି, ଯାଇନି ଏଯାଏ, ଯେହେତୁ ସେ କାମ କରୁଛନ୍ତି। କାମ ସରୁ, ତାପରେ କେତେବେଳେ ଯିବି ଦେଖାଯାଉ। ଆପଣମାନେ ମନ୍ଦିର ଯାଇସାରିଲେଣି, ମୋତେ ଲାଗୁଛି ଆପଣ ସବୁ ଯାଇସାରିବେଣି, କାରଣ 9:30, 10ଟା ପାଖାପାଖି ହେଲାଣି, ତ ମନ୍ଦିର ତ ଯାଇସାରିଥିବେ। ମୁଁ ଯାଇନି, ମୁଁ ଜାଣିନି ଆହୁରି କେତେ ଲେଟ୍ ହେବ। ତ ଦେଖାଯାଉ କ'ଣ ହେଉଛି ଆଗକୁ। ତ ମୁଁ ଟିକେ ଶୋଇଯାଇଥିଲି, ତ ସେ ଏବେ କାମ ସାରିକି ଉଠିଲେ, 11ଟା ହେଲାଣି। ତ ଏବେ ସେ ରେଡ଼ି ହେଉଛନ୍ତି, ଗାଧୋଇ ପାଧେଇକି ଡାକିଦେଲେ। ଏଇ ସେ ଏବେ ରେଡ଼ି ହେଉଛନ୍ତି। ହଁ ବାବା, ତାଙ୍କ ଲ୍ୟାପଟପ୍ ଏଠି ଅନ୍ ହେଇକି ଅଛି। ଆସ ଆସ, ଆଉ ଲେଟ୍ କରନି, ଚାଲ ଚାଲ ଚାଲ। ଏ ପ୍ରଭୁ, ବାହାରେ କି ଖରା, ପ୍ରଚଣ୍ଡ ଖରା। ଆସିଲେ ନା? ହଁ, ଏ ଆସୁଛନ୍ତି। ଏତେ ଖରା ବାହାରେ, ଯିବା ପାଇଁ ବି ଡର ଲାଗୁଛି, ବହୁତ ଖରା। ତ ଏଠି ଭୋଗ ଦଉଛନ୍ତି। ଏଇଟା କ'ଣଟା, ଛାସ୍? ଓହୋ, ଏଠି ବସୁନ।
କୋଉଠି?
ଏଇଠି ବସୁନ ଏଇଠି। ଏଇପଟେ ଛେନାପୋଡ଼ ହେରିକା ବିକ୍ରି କରୁଛନ୍ତି, ରସଗୋଲା ହେରିକା, ପୁରା ଓଡ଼ିଶାର ଫିଲ୍ ଦଉଛନ୍ତି। ଜୟ ଜଗନ୍ନାଥ। ତାଙ୍କ ମନ ଆଉ ରହିଲାନି, ବୁଝିଲାନି, ସେ ଗଲେ ଛେନାପୋଡ଼ ଆଣିବା ପାଇଁ, ଆଣିକି ଆସୁଛନ୍ତି। ପଚାରେ କେତେ ଟଙ୍କା ନେଲା, କେତେ ଆଣିଛନ୍ତି ସେ।
ନିଅ।
ହେଇ ଆସିଗଲା ଛେନାପୋଡ଼। କେତେ ଟଙ୍କା ନେଲା ଏଇଟା?
70 ଟଙ୍କା।
ଏତିକିକୁ 70 ଟଙ୍କା। ଆପଣମାନେ କମେଣ୍ଟରେ କୁହନ୍ତୁ, ଏଇଟା ଏତିକି 70 ଟଙ୍କା କି ନା କେତେ ଟଙ୍କା ହେବ। ଭଲ ଲାଗୁଛି।
ଠିକ୍ ଅଛି।
ଟିକେ ମାର୍କେଟ ଆସିଛି, ଯେ ଆମର ସେକ୍ଟରର ମାର୍କେଟ, ଟିକେ ନେବା ପାଇଁ କିଛି ଜିନିଷ। ଚାଲ। ପୁରା ଫାଙ୍କା, କିନ୍ତୁ ସନ୍ଧ୍ୟାବେଳେ ଆସିବ ପୁରା ଭିଡ଼। ତମେ ମୁଁ ଆ ଭିତରକୁ ଆସିଲି। କାହିଁ ଗଲା ଝୁଣା? କାହିଁ ଝୁଣା? ସେଟା ଅଗରବତୀ। ଝୁଣା, ଝୁଣା, ଝୁଣା କାହିଁ? ଘରକୁ ଆସିକି ତ ପହଞ୍ଚିଗଲି। ଏବେ ଝୁଣା ଖୋଜି ଖୋଜିକି ଆମର ହାଲତ ଖରାପ ହେଇଗଲା, କାରଣ ଏଠି ଏମାନେ ଝୁଣା ବୁଝିପାରୁନାହାନ୍ତି, ଆଉ ମାନେ ଫଟୋ ଦେଖାଇଲା ବେଳକୁ ବି ଜାଣିପାରୁନାହାନ୍ତି। ତାଙ୍କର ଆଉ କିଛି ବୋଧେ କେମିତି ଫାଇନାଲି କ'ଣ ଗୋଟେ ତ ନେଇକି ଆସିଲି, ଯେଉଁଟା କୁହନ୍ତି ଧୂପ, ଯେଉଁଟା ଏମିତି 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 କଲେ ଯେଉଁଟା ଆସେ। ତାପରେ ସେଇଟା କହିସାରିଲା ପରେ କ'ଣ ଗୋଟେ ଦେଲେ, ସେଇଟା ତ ମୋତେ ଦେଖାଯାଉନି ଝୁଣା ଭଳିଆ, ଫିର୍ ବି ହ୍ୱାଇଟ୍ ହ୍ୱାଇଟ୍ ପଡ଼ିଥାଏ ମଝିରେ ମଝିରେ, ତ ଦେଖାଯାଉ। ଏଥର ମୁଁ ଘରକୁ ଗଲେ ଝୁଣା ନେଇ ଆସିବି ମେଞ୍ଚେ କନ୍ଦର। ନଡ଼ିଆ କଥା ଏମିତି ନେଇକି ଆସିଛି, ନଡ଼ିଆ କଥା ବି ଏଠି ନାହିଁ। ଛାଡ଼। ସେ ଏବେ ମାର୍କେଟ ଯାଇଛନ୍ତି, ତ ମୁଁ ତାଙ୍କୁ କହିଥିଲି ଟିକେ ଫୁଲ ନେଇ ଆସ, ଯାଅ ଟିକେ ଯିବ ଫୁଲ ନେଇ ଆସ ଆଉ କରିଆଣ। ତ ସେ ଯାଇଛନ୍ତି, ମୋତେ ଫୋନ୍ କଲେ, ଚାହା ପିଇବ ଯଦି ଆସ। ମୁଁ କହିଲି ହଉ ଚାଲ, ଘରେ କିଏ ବନଉଛି ଆଉ ଚାହା, ଟିକେ ପିଇ ଦେଇ ଆସିବା। ଆଉ ତ ମୁଁ ଏବେ ଯାଉଛି ବାହାରକୁ ଚାହା ପିଇବା ପାଇଁ। ଅନ୍ କରିଦେଇକି ଯିବା। ଆସିଲେ ଆହୁରି ସନ୍ଧ୍ୟା ଦେବା, ଘରେ କେତେ କାମ। ବନ୍ଦ କରିଦେଲି, ଏବେ ଯିବା। ଚାଲ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ହର ହର ମହାଦେବ। ଗଙ୍ଗାଧରାୟ ଶିବ ଗଙ୍ଗାଧରା, ହର ହର ଭୋଲେ ନମଃ ଶିବାୟ। ସେମିତି ତ ମୁଁ ସବୁବେଳେ କୃଷ୍ଣଙ୍କର, ଜଗନ୍ନାଥଙ୍କର ଗୀତ ଗାଏ। ଆଜି ମୋ ମୁହଁରେ କିନ୍ତୁ ଖାଲି ଶିବଙ୍କ ଗୀତ ବାହାରୁଛି। ବାହାରୁଛି ତ ଗାଇଦେବା।
କ'ଣ ତାଙ୍କ ଆରାଧ୍ୟ ସେ, ତାଙ୍କ ଆରାଧ୍ୟ ସିଏ, କ'ଣ ହେଲା? କିଛି ନାହିଁ। ସେ ସେଇଠି ୱେଟ୍ କରୁଛନ୍ତି। ହାଇ, ସେଇଠି ସେ ମୋତେ ଏତେ ଦୂରରୁ ଚିହ୍ନି ପାରିବେନି, ଦେଖିପାରିବେନି, ଖୋଜୁଥିବେ। ଫୋନ୍ କରୁଛନ୍ତି, ଦୁଇଥର ମୋତେ ଫୋନ୍ କରିସାରିଲେ, ମୁଁ କିନ୍ତୁ ସେଇଠୁ ଦେଖି ସାରିଲିଣି। ହାଇ ହାଇ, ମୁଣ୍ଡରେ ହାତ ବୁଲେଇ ବୁଲେଇ ଠିଆ ହେଇଛନ୍ତି। ଗେଟଅପ୍ ଚେଞ୍ଜ, ମୁଁ କିନ୍ତୁ ସେଇ ଗେଟଅପ୍ରେ ହିଁ ଅଛି। ମୋତେ ଚାହା ପିଇବା ପାଇଁ ଡାକି ଦେଇକି ନିଜେ ବସିକି ଫୋନ୍ କରୁଛନ୍ତି। ହାଲାକି ମୁଁ ନିଜେ ଆସିଲି, ମାନେ ସେ ଫୋର୍ସ କରିନାହାନ୍ତି। ମୁଁ କହିଲି ହଉ ତାହେଲେ ଯାଉଛି। ତା ବଦଳରେ ମୁଁ କ'ଣ ଏଇଆ ଦେଖିବି, ସେ ଫୋନ୍ରେ ଗପୁଥିବେ, ମୁଁ ଏଠି ଠିଆ ହେଇଥିବି ଚାହା ପିଇବା ପାଇଁ ୱେଟ୍ କରିକି। ହଁ। ଚାହା ତ ସେଠି ପିଇଲିନି, ଜାଗା ବସିବା ପାଇଁ ନଥିଲା ବୋଲି ଝୁଳି ହେଇଥିଲା, ମୁଁ ବସିପାରିଲିନି, ତ ପାର୍ସଲ ନେଇକି ଯାଉଛି। ଚାବି ଆଣିନଥିଲି, ସେ ଏବେ ଚାବିଟା ନେଇକି ଆସୁଛନ୍ତି। ପହଞ୍ଚି ଯାଇଥିଲି ପାଖାପାଖି ଘରେ, ଚାବିଟା ସେ ନେଇକି ଆସୁଛନ୍ତି। ହାଏ ହାଏ, ଦୌଡ଼ି ଦୌଡ଼ିକି, ଦୌଡ଼ି ଆସ, ଦୌଡ଼ି ଆସ, ଦୌଡ଼ି ଆସ, ଆସ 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 ଆସ। ତ ଏବେ ମୁଁ ଯାଉଛି ଘରକୁ, ଚାବି ବି ଆସିଗଲା, ଚାହା ବି ଆସିଗଲା, ଏବେ ଘରକୁ ଯିବା। ମୁଁ ଜଲ୍ଦି ପହଞ୍ଚିବି ମୋ ଘରେ, because ଘରଟା ବହୁତ ହି ପାଖରେ। ଏବେ ଟିକେ ଚାହାଟା ପିଇଦେବି, ତାପରେ ଟିକେ ବାସନ ପଡ଼ିଛି, ତାକୁ ଟିକେ ଧୋଇଦେବା। ବିଚରା ଲୋକ ଭାତ ରାନ୍ଧିକି ଖାଇଛନ୍ତି, ଭାତଟା ହିଁ ଖାଲି ରାନ୍ଧିଛନ୍ତି, ଆଉ କିଛି ନୁହଁ। ଫିର୍ ବି ଯାହା ବି ହଉ, ତ ବାସନ ଗୁଡ଼ା ଧୋଇଦେବି, ଡ୍ରେସ୍ଟା ଚେଞ୍ଜ କରିକି, ମାନେ ଶାଢ଼ୀ ଚେଞ୍ଜ କରିଦେବି, ନହେଲେ ଗୋଟା ଅଇଁଠା ହେଇଯିବ, ଫେର ଏଥିରେ ମନ୍ଦିର ଯିବି ଆଉଥରେ। ତ ଚାଲ କାମଟା ଟିକେ ସାରିଦେବା, ତାପରେ ଦେଖାଯାଉ ଆଗକୁ କ'ଣ ହେଉଛି। ଏ ଆସିଗଲା ଚାହା, ତାକୁ ଆମେ ପିଇଦେବା। ଏକ ଗରମ ଚାୟ କି ପ୍ୟାଲି ହୋ। ମୁଁ ଜାଣିନି କ'ଣ ହେଇଗଲା, ଗୋଟେ ଗାଇଦେଲି, ଆଉ ଗାଉ ଗାଉ ଗାଇଦେଲି ଗୋଟେ ଗୀତଟେ, ଗୀତ ନୁହେଁ ଗୋଟେ ପଦଟିଏ। ମୁଁ ଜାଣିନି କ'ଣ ପାଇଁ ଗାଇଲି, ବହୁତ ହି ଖରାପ ମାନେ ଲାଗିଲା ଶୁଣିକି ଏ ମୋ ସ୍ୱର। ଆଉ ଗାଇବିନି, ଚାଲ ପିଇଦେବା। ଚିୟର୍ସ। ତ ଏବେ ମୁଁ ଟିକେ ତରକାରୀ ଟିକେ ଜଲ୍ଦି ବନେଇ ଦେଉଛି, କାହିଁକି ନା ଟାଇମ୍ ହେବନି ଆଉ ବନେଇତେ। ଆଉ ଏକରେ ରାନ୍ଧୁଛି, ସେ କପଡ଼ା ଚେଞ୍ଜ କରିଛି, ଏକାବେଳେ ସବୁ ତରକାରୀ ଫରକାରୀ କରିଦେବି। ଆଉ ଖାଇବେ ଯେହେତୁ କରିତେ ତ ପଡ଼ିବ ନା, ଯେହେତୁ ସ୍ୱାମୀ ପରମେଶ୍ୱର ଖାଇବେ, ତାଙ୍କ ପାଇଁ ଟିକେ ରାନ୍ଧିତେ ପଡ଼ିବ। ସେମିତି ନୁହେଁ ଯେ ସେ ଯଦି ଜାଣିବେ ମୁଁ ରାନ୍ଧୁଛି ତ କହିବେ କି ନା ନା ରାନ୍ଧୁନି ରାନ୍ଧୁନି, ମୁଁ କରିକି ଖାଇଦେବି। ଫିର୍ ବି କରିବା କଥା ଟିକେ କରିଦେବି। ଆଉ ରାନ୍ଧୁଛି, ସେ ଆସିକି କ'ଣ ପାଇଁ ଡାକୁଛନ୍ତି ଟିକେ ଦେଖିଦେବା।
ଏବେ ଯିବି ତ।
କ'ଣ ପାଇଁ ଡାକୁଛ? କ'ଣ ପାଇଁ?
ଓ, ହ୍ୟାପି ଓମେନ୍ସ ଡେ।
ଓମେନ୍ସ ଡେ ବୋଲି ଲୋକଟାର ମନେ କେତେବେଳେ ପଡ଼ିଲା ଛୁଆ ତୁମର?
ବହୁତ ପୂର୍ବରୁ ପଡ଼ିଥିଲା, I M busy ନା।
ଓହୋ, ପଡ଼ି ନଥିଲା, ସତ କହୁନ, ପଡ଼ି ନଥିଲା?
ଆଗରୁ ମାନେ ସକାଳ ପୂର୍ବରୁ ଥିଲା।
ସକାଳ ପୂର୍ବରୁ ମନେ ଥିଲା?
ଆଉ ମୁଁ ପୁରା ବିଜି ଥିଲି।
ମିଛ କୁହନି, ମିଛ କୁହନି, ମିଛ କୁହନି। ହଉ, ଓମେନ୍ସ ଡେ ତ ମାନେ ମୁଁ ସେ ମନେ ପଡ଼ିଲା, ମୁଁ ସେତିକି I M ଗ୍ଲାଡ୍ ଯେ ତୁମର ମନେ ପଡ଼ିଛି। ଦେର ଆଏ ଦୁରୁସ୍ତ ଆଏ, ଛାଡ଼। ତ ମେନ୍ସ ଡେ ହୁଏନି କି କିଛି?
ମେନ୍ସ ମାନଙ୍କର କିଛି ନାହିଁ, ସେ ଖାଲି ଦେଇ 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 କାଙ୍ଗାଳ।
ତମେ ଫୁଲ ଦେଇକି କାଙ୍ଗାଳ ହେଇଯାଉଛ ନା? ଲୋକ ଏଠି ସୁନା ଗହଣା ଦେଇ ଦେଇକା ତାଙ୍କର କିଛି ହଉନି, ତମେ ଫୁଲ ଦେଇକି କାଙ୍ଗାଳ ହେଇଯାଉଛ।
ଫୁଲଟା ସବୁଠାରୁ ଭଲ ଜିନିଷ। ସୁନା ଗହଣା ଦେଲେ ମାନେ
କ'ଣ ହବ? କ'ଣ ହବ?
ସୁନା ଗହଣା ଦେଲେ କଣ ହବ? ମାନେ ବେଶୀ ଖର୍ଚ୍ଚ ହବ ନା।
ଓ ଆଚ୍ଛା, ସେଇ କଥା କହୁନା। ତ ଏବେ ମୋର ରୁଟି କରା ସରିଗଲା, ଘର ଝାଡ଼ୁ ବି ହେଇଗଲା। ଏବେ ମୁଁ ଯିବି ସନ୍ଧ୍ୟା ଦେବା ପାଇଁ। ତ ଏବେ ହେଇଛି କେତେଟା? 6:35 ପାଖାପାଖି ହେଇଛି। ତ ସନ୍ଧ୍ୟା ହେଇନି, ଆହୁରି ଆହୁରି ଟାଇମ୍ ଲାଗିବ 20 ମିନିଟ୍ ଖଣ୍ଡେ। ତ ଆଉ ଗୋଟେ ଲୋକକୁ ମୁଁ ଆପଣଙ୍କୁ ଦେଖାଉଛି। ଇଏ ଗୋଟେ ବିଶିଷ୍ଟ ବ୍ୟକ୍ତି। ଖାଲି ଲାପଟପ୍କୁ ଧରିକି ଶୋଇବାକୁ ଯଦି କାମ କୁହାଯାଏ, ତାହେଲେ ଆମେ କ'ଣ କରୁଛୁ? ଆମେ ଖଟୁଛୁ। ସେ କାମ କରୁଛନ୍ତି ଯଦି ଆମେ ଖଟୁଛୁ ନା। ଏଇଟା ଧରିକି କହିବ ମୁଁ ବହୁତ କାମ କରୁଛି। ଏଇଟା କାମ? Is this work? No, this is not work, this is ଆରାମ। ଆମେ ଏମିତି ରାନ୍ଧିପାରିବୁ? ଆମେ ଏମିତି ଘର ଝାଡ଼ୁ କରିପାରିବୁ? ଆମେ ଏମିତି ଶୋଇକି ବାସନ ଧୋଇପାରିବୁ? ଆମେ ଏମିତି ଶୋଇକି ଘର ପୋଛିପାରିବୁ? କିଛି କରିପାରିବୁନି। ଲୁଗା ଧୋଇପାରିବୁ? କିଛି ନାହିଁ। ସେ କିନ୍ତୁ ଶୋଇକି ସବୁ କରିଦେଉଛନ୍ତି, ତାଙ୍କ କାମ ସେଇଟା। ତ ବେଶୀ ଭଲ, ବେଶୀ କାମ କିଏ କରୁଛି? ମୁଁ କରୁଛି, ମୁଁ। ହଁ, ସେ ଆହୁରି ଥମ୍ସ ଅପ୍ କରୁଛନ୍ତି। କ'ଣ ପାଇଁ କରୁଛୁ ଏଇଟା? ଯେ ମୁଁ ବେଶୀ କାମ କରୁଛି। କଲ୍ରେ ଅଛନ୍ତି ବୋଲି କିଛି କହିପାରୁନାହାନ୍ତି। ହଉ, ଠିକ୍ ଅଛି, ଠିକ୍ ଅଛି, ତୁମେ କାମ କର। ଓକେ, ମୁଁ ଯିବି ସନ୍ଧ୍ୟା ଦେବା ପାଇଁ। ସି you. ତ ଏବେ ମୁଁ ସନ୍ଧ୍ୟା ଦେବା ପାଇଁ ପ୍ରିପେୟାର କଲିଣି। ସନ୍ଧ୍ୟା ଦେବା।
ମୋ ଗୋପାଳ ମୂର୍ତ୍ତି, ତାଙ୍କ ନୂଆ ଡ୍ରେସ୍ ଅଛି, ମୁଁ କରିନି, କରିବି ନେକ୍ସଟ ଟାଇମ୍ କରିଦେବି। ଆଜି ବାହାଘର ଗୋଟେ, ଦେଖିଲା ବେଳକୁ ମୋର ସେ ନୂଆ ଡ୍ରେସ୍ ପିନ୍ଧି ନାହାନ୍ତି, ମୋତେ ଭଲ ଲାଗୁନି। ଆଉ ଦୀପ ଜାଳିବା, ଆମର ସନ୍ଧ୍ୟା ତ ହେଇନି, ହେବ। ତ ଏଠି ମୁଁ ଦୀପ ଲଗେଇବା ପାଇଁ ଟିକେ ସଜେଇ ଦେଇଛି, ତ ଦୀପ ଲଗେଇବି ମୁଁ ଏବେ। ସେ ମୋତେ ଏବେ ଏକା ଛାଡ଼ି ଦେଇକି ବାହାରକୁ ଗଲେ, କହିଲେ କି ମୁଁ ଆସୁଛି। ଆଉ ମୁଁ ତ ଏଇଠି ବସିଛି, ସେଇଠି ଦୀପ ଲାଗିଛି, ମୁଁ ଏଇଠି ବସିଛି, ଦେଖିତେ ପଡ଼ିବ ବାର ବାର। କ'ଣ ହେଲା, ମୋର ଘାଣ୍ଟିଗଲା କି କିଛି? ନା ନା, ଠିକ୍ ଅଛି, ଘାଣ୍ଟିନି, ବସିଛି। ଦେଖାଯାଉ ଆଗକୁ କ'ଣ ହେଉଛି। ତ ଏବେ ଆମେ ମନ୍ଦିର ଯାଉଛୁ, ମହାଦୀପ ଉଠିବ 9:30 ବେଳେ। ତ ଏବେ 8:45 50 ପାଖାପାଖି ହେଲାଣି, ତ ଏବେ ଯାଉଛୁ ଆମେ। ଆଗେ ଆଗେ ଗଲେ କ'ଣ ହେବ, ଜଲ୍ଦି ପହଞ୍ଚିବ କି? ତ ଆମେ ଆସିକି ପହଞ୍ଚିଗଲୁ ମନ୍ଦିରରେ। ଏଇଠି ସମସ୍ତେ ଦୀପ ଲଗେଇଛନ୍ତି। ଭିଡ଼ ତ ଅଛି। ତ ଏଇଠି ସେ ଦୀପ ନେଉଛନ୍ତି। ରୁହ। ରାତିରେ ଜଗନ୍ନାଥ ମନ୍ଦିରକୁ ଆସିନି କି ଦେଖିନି ଉପରେ କେମିତି। ଏବେ ଟିକେ ଦେଖିବାକୁ ଆସିଛି ରାତିରେ କେମିତି ଡେକୋରେସନ୍। ୱାଓ, ପୁରା ମସ୍ତ ଦେଖାହେଉଛି, ଝୁମର ଏକା ଲଗେଇଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ। ଦୂରରୁ ମନ୍ଦିରଟା ଭ୍ୟୁଟା ବହୁତ ହି ସୁନ୍ଦର ଦେଖାଯାଉଛି। ଏଠି ସାମ୍ନାରେ ଆମର ଜଗନ୍ନାଥଙ୍କ ମନ୍ଦିର, ସେପଟେ ଶିବଙ୍କର, ଏପଟେ ଏଣ୍ଟ୍ରି। ସେ ଡାକୁଛନ୍ତି କ'ଣ, ସେଇପଟକୁ ଚାଲ। ଏଇଠୁ ଠିଆ ହେଲେ ଦେଖାହବ କି?
ଏଇଠି ଜଳୁଛି କ'ଣ ଇଏ ଲାଇଟ୍ ଭଳିଆ ଦେଖ।
ହଁ, ସେଇଟା ଶିବ ମନ୍ଦିରଙ୍କ ଇଏଟା। ହଁ, ଏବେ ଠିକ୍ କହିଲ। ସେ ଯୋଉ ପଛରେ ଗୋଲ ଦେଖାଯାଉଛି, ସେଇଠି ଶିବ ମନ୍ଦିରଙ୍କ ଇଏଟା। ଆମେ ବସିଛୁ ଏଇଠି ସେତେବେଳୁ, 9:30ରେ ହେବା କଥା, 10ଟା ହେଲାଣି, ଏଯାଏଁ କିଛି ହେଇନି। ଦେଖାଯାଉ କେତେବେଳେ ହେଉଛି। ୱେଟ୍ ତ କରିଛୁ, ବସିବୁ। କେତେବେଳେ ଉଠିବ ଭଗବାନ, ଆମେ ଜାଣିପାରୁନୁ। କେହି ବି କହୁନାହାନ୍ତି। କିଏ କହୁଛି ଆଉ 15 ମିନିଟ୍, କିଏ କହୁଛି 10 ମିନିଟ୍। କ'ଣ କରିବା, ଦେଖାଯାଉ। ତ କହିଲେ, ଆନାଉନ୍ସ କଲେ ଯେ 10 ମିନିଟ୍ ପରେ ଆଉ ଉଠିବ। ତ କେଉଁଠି ଆମେ ତ ଜାଣିପାରୁନୁ, ମନ୍ଦିର ଉପରେ ଉଠେଇବେ, କେଉଁଠି ଉଠେଇବେ ଜଣା ପଡ଼ୁନି।
ଆସିନି, ଆସିନି, ଆସିନି।
ଆଇଲା ଦେଖ ତ।
ଏ ଯୋଉ ଉପରୁ ହାତ କରି।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଇଏ ମେନ୍ ପଣ୍ଡା କି ତାଙ୍କର।
ହର ହର ମହାଦେବ।
ସେଟା ଦେଖ, ହଁ, ଏଇପଟେ, ଏଇଠି ଆସ, ଏଇଠି ଆସ। Come, come here. Come, come.
ତ ଏବେ ଆମେ ଘରକୁ ଆସିକି ପହଞ୍ଚିଲେ। ରାତି ସାରାର ତ କଥା, ଚାଲୁ ଆଗକୁ କ'ଣ କ'ଣ ହେଉଛି ରାତି ସାରା। ତ ମୁଁ ବି ଚାହିଁଛି, ଆପଣମାନେ ବି ଚାହିଁଛନ୍ତି। ଚାଲନ୍ତୁ ରାତି ସାରା ଦେଖିବା କ'ଣ ହେଉଛି। ଏବେ ଗୋଟେ ପାଖାପାଖି ହେଲାଣି, ମୋ ମୁହଁରେ ଏଗୁଡ଼ାକ ଛଡ଼େଇନି, ଏବେ ଛଡ଼େଇ ଦେବା। Good morning. ତ ତ ମୁଁ ଉଠିକି ସକାଳ ପୂଜା ଫୂଜା କରିକି ତ ଟିକେ ଶୋଇ ପଡ଼ିଥିଲି, ଖାଇ ବି ନଥିଲି। ଏବେ ଉଠିକି ମୁଁ ଖାଉଛି। ତ ମୁଁ କ'ଣ ଖାଉଛି, ମୁଁ କ'ଣ ଖାଇବି କ'ଣ ପାଇଁ ଭାବି ଭାବିକା କିଛି ମାନେ ଜାଣିପାରିଲିନି। ତ ଲାଷ୍ଟରେ ମୁଁ କହିଲି ନାଇଁ, ଇଟଲିଟା ହିଁ ଖାଇଦେବା। ତ ମୁଁ ଏବେ ଇଟଲିଟା ଖାଉଛି। ଏବେ ଏଇ ଇଟଲିଟା ମୋର, ଚାରିଟା ଇଟଲି ମୁଁ ଖାଇବି ଏବେ। ମାନେ ଭୋକରେ କ'ଣ ଖାଇବି କ'ଣ ଖାଇବି ଜଣା ହିଁ ପଡ଼ୁନି, ମାନେ ଭାବି ହେଲାନି କ'ଣ ଖାଇବି। ଭାବି ଭାବିକା ବହୁତ ଲେଟ୍ ହେଇଗଲା। ଏକରେ ମୁଁ ଶୋଇକି ଉଠିଲି 10ଟା ବେଳେ। ଭାବି ଭାବିକା ଭାବି ଭାବିକା ଆହୁରି ଟାଇମ୍ ପଳେଇଲା। ତ ଏଇଆ। ତ ଆପଣମାନଙ୍କୁ ମୋ ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକି କହିବେ। ନେକ୍ସଟ ବ୍ଲଗ୍ରେ ପୁଣି ଦେଖା ହେବ, ସେତେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।